ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଦେଶ ବିଦେଶର ଖବରଗୁଡ଼ିକ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ଖବରଗୁଡ଼ିକ ଜାଣିନେବା।
ଖରା ବର୍ଷାରୁ ଲୁଚିକାଳି ଭିତରେ 23ରେ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ। 25ରେ ବଙ୍ଗୋପସାଗର ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି, ନାସା ଆଗାମୀ ବର୍ଷ ପାଇଁ ଦେଉଛି ସତର୍କବାଣୀ। ଆସନ୍ତା ବର୍ଷ ହେବ ସବୁଠୁ ଉତ୍ତପ୍ତ ବର୍ଷା। ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାଇ ଦେଲା ନାସା। ଆମେରିକାର ଆନ୍ତରିକ ନାସା ଆସନ୍ତା ବର୍ଷ ପାଇଁ ଦେଇଛି ସତର୍କବାଣୀ। 1880 ପରେ ଚଳିତ ବର୍ଷ ସବୁଠୁ ଉତ୍ତପ୍ତ ବର୍ଷା ଥିବାବେଳେ ଆସନ୍ତା ବର୍ଷ ଏହି ସମସ୍ୟା ଆହୁରି ଉତ୍କଟ ହେବ ବୋଲି ସାରା ବିଶ୍ୱକୁ ଚେତାବନୀ ଦେଇଛି। ପରବର୍ତ୍ତୀ ଖବରଟି, ରୁଷର ଚନ୍ଦ୍ର ମିଶନ ଲୁନା 25 ଚନ୍ଦ୍ର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତର ଚନ୍ଦ୍ରଯାନ ପରେ ଆରମ୍ଭ ହୋଇଥିବା ରୁଷର ଏହି ମିଶନ ଆହୁରି ଆଧୁନିକ ପ୍ରଯୁକ୍ତିବିଦ୍ୟା ହେତୁ ପ୍ରଥମରୁ ଚର୍ଚ୍ଚାରେ ଥିଲା। ଏନେଇ ତର୍କ କରାଯାଉଥିଲା ଯେ ଏହା ଏତେ ହାଲୁକା ଯେ ଏହା ସହଜରେ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଅବତରଣ କରିବ। ପରବର୍ତ୍ତୀ ଖବରଟି, ଟମାଟୋ ପରେ ପିଆଜ ଦର ବୃଦ୍ଧି ଯୋଗୁଁ ଖାଉଟି ଏବେ ଚିନ୍ତାରେ। ଗତ ଗୋଟିଏ ସପ୍ତାହ ପିଆଜର ଖୁଚୁରା ଦର କିଲୋ ପିଛା 10 ଟଙ୍କା ବଢ଼ିଗଲାଣି। ଏଣିକି ପିଆଜ କିଲୋ ପିଛା ଦର 45 ଟଙ୍କା ଛୁଇଁବ। ଚଳିତ ବର୍ଷ ବନ୍ୟା ଜନିତ ପରିବା ନଷ୍ଟ ହେବା ଯୋଗୁଁ ଟମାଟୋ ସହ ଅନ୍ୟ ପରିବା ଦର ଆକାଶ ଛୁଆଁ ହୋଇଯିବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କିଛି ଆମେରିକୀୟ ଉତ୍ପାଦ ଉପରେ ଭାରତ ଦ୍ୱାରା ଟିକସ ପ୍ରସଙ୍ଗ ଉଠାଇଛନ୍ତି। ଆସନ୍ତା ବର୍ଷ ଯଦି ସେ କ୍ଷମତାକୁ ଆସନ୍ତି, ତେବେ ଭାରତ ଉପରେ ଅଧିକ ଟ୍ୟାକ୍ସ ଲଗାଇବାକୁ ଧମକ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ମଧ୍ୟରେ ଟ୍ରମ୍ପ ଭାରତକୁ ଏକ ଟାରିଫ କିଙ୍ଗ ଭାବରେ ବର୍ଣ୍ଣନା କରିଥିଲେ। କାଳିଆ ଯୋଜନାର ଆସିଲା ଫାଇନାଲ୍ ଡେଟ୍। ସରକାର ଘୋଷଣା କରିଛନ୍ତି କାଳିଆ ଯୋଜନା ଟଙ୍କା ଆଗାମୀ କିସ୍ତି କେବେ ମିଳିବ। ରାଜ୍ୟ ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ସୂଚନା। କାଳିଆ ଯୋଜନାରେ ଆଗାମୀ କିସ୍ତି ଟଙ୍କା ନୂଆଖାଇ ଅବସରରେ ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ। ଏହି ନେଇ ଖବର ଆସିଛି କାଳିଆ ଯୋଜନା ତରଫରୁ। ଏହା କେବଳ eKYC କରିଥିବା ବ୍ୟକ୍ତିକୁ ହିଁ ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ପରବର୍ତ୍ତୀ ଖବରଟି, 30 ବର୍ଷ ପରେ ନେପାଳରେ ଖୁଚୁରା ବଜାରରେ କମୁଛି ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ। ଜାଣନ୍ତୁ ଏହାର କାରଣ। ନେପାଳର ଖୁଚୁରା ବଜାରରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 30 ବର୍ଷ ପରେ ଅଚାନକ କମିବାରେ ଲାଗିଛି। ନେପାଳୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରା ବିନିମୟ ମୂଲ୍ୟ କମିବା କାରଣରୁ ସ୍ଥାନୀୟ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେପାଳ ଯାଉଥିବା ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ସିଧାସଳଖ ପଡ଼ୁଛି। କୁ ଦୁଇଟି ଅପସନ ଦେଲେ ପାକିସ୍ତାନ ଆର୍ମି। ରାଜନୀତି ଛାଡ଼, ନାହିଁ ତ ମୃତ୍ୟୁଦଣ୍ଡ ହେବ। ସୂଚନା ମୁତାବକ, ଜେଲରେ ବନ୍ଦୀ ଥିବା ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମସ୍ୟା କମ୍ ହେବାର ନଜର ଆସୁନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ପାକିସ୍ତାନ ସେନା ଇମ୍ରାନଙ୍କୁ ଦୁଇଟି ବିକଳ୍ପ ଦେଇଛନ୍ତି। ସେନା କହିଛି, ଆପଣ ରାଜନୀତି ଛାଡ଼, ନାହିଁ ତ ଆପଣଙ୍କୁ ମୃତ୍ୟୁଦଣ୍ଡ ପ୍ରସ୍ତୁତ ହେବା ପାଇଁ ଯାଅ ହୁଅ। ପୃଷ୍ଠରେ ଖସି ପଡ଼ିଲା ରୁଷିଆର ମହାକାଶ ଯାନ ଲୁନା 25। ସୂଚନା ମୁତାବକ, ମସ୍କୋ, ରୁଷିଆରେ ଲୁନା 25 ମହାକାଶଯାନ ନିୟନ୍ତ୍ରଣ ବାହାରକୁ ଯିବା ପରେ ଚନ୍ଦ୍ରରେ ଖସିପଡ଼ିଛି। ଦୀର୍ଘ 50 ବର୍ଷ ପରେ ରୁଷିଆର ଚନ୍ଦ୍ରପୃଷ୍ଠକୁ ପଠାଇଥିବା ମହାକାଶଯାନ ଲୁନା 25 ଚନ୍ଦ୍ରପୃଷ୍ଠରେ ନରମ ଅବତରଣ କରିବାର ଥିଲା। କିନ୍ତୁ ଏହାର ପୂର୍ବ ଅବତରଣ କକ୍ଷପଥକୁ ଯିବାବେଳେ ସମସ୍ୟାର ସମ୍ମୁଖୀନ ହେବାର ବିଫଳ ହୋଇଥିଲା। ପରବର୍ତ୍ତୀ ଖବରଟି, ଚାଇନାକୁ ହଜାର ହଜାର କିଲୋମିଟର ଜମି ଦେଉଥିବା କଂଗ୍ରେସ ପ୍ରଥମେ ନିଜକୁ ଦେଖୁ, ରାହୁଲଙ୍କୁ ଆଇନା ଦେଖାଇଲେ ସିନ୍ଧିଆ। ସୂଚନା ମୁତାବକ, ଭାରତ ସହ ଚାଇନା ସୀମା ବିବାଦ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ରବିବାର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏହାର ଚିନ୍ତା ବିଷୟରେ ଚାଇନା ଲଦାଖର ଲୋକଙ୍କ ଜମି ଛଡ଼ାଇ ନେଇଛି। ଏଠାରେ ଥିବା ଲୋକେ କହିଛନ୍ତି, ଚାଇନା ସେନା ଆମ ଅଞ୍ଚଳରେ ପ୍ରବେଶ କରି ଆମ ଚାରଣଭୂମି ଛଡ଼ାଇ ନେଇଛନ୍ତି। ପରବର୍ତ୍ତୀ ଖବରଟି, ଅଭିଯୋଗ ଶୁଣିବେ 5ଟି ସଚିବ, ଏକାଠି ହେବେ ଖୋର୍ଦ୍ଧାର 109 କଲେଜ ଛାତ୍ରଛାତ୍ରୀ। ସୂଚନା ମୁତାବକ, ଅଗଷ୍ଟ 21 ତାରିଖ ମାନେ ଆଜି ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲାର 109 କଲେଜର ଛାତ୍ରଛାତ୍ରୀ ଏକାଠି ହେବେ। ପାଠଶାଳ ନେବା 5ଟି ସଚିବ ବି.କେ. ପାଣ୍ଡିଆନଙ୍କୁ 15,000 ଛାତ୍ରଛାତ୍ରୀ କହିବେ କଲେଜ ସମସ୍ୟା। ଆଜି ଏକାଠି ହେବେ 109 କଲେଜ ଛାତ୍ରଛାତ୍ରୀ। ଜନତା ମଇଦାନ ଖୋର୍ଦ୍ଧାରେ ଜିଲ୍ଲାର 109 କଲେଜର ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀ ଏକାଠି ହେବେ।
ପରବର୍ତ୍ତୀ ଖବରଟି, ଆଜିର ମୁଖ୍ୟ ଖବର ଗୁଡ଼ିକ ସମାପ୍ତ ହୋଇଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଆମର ମୁଖ୍ୟ ଖବର ଗୁଡ଼ିକ ଆସିବା ମାତ୍ରେ ଆପଣ ସର୍ବପ୍ରଥମେ ଜାଣିପାରିବେ।